ସ୍ୱାସ୍ଥ୍ୟକେନ୍ଦ୍ର ଓ ବ୍ଲକ କାର୍ଯ୍ୟାଳୟକୁ ଜିଲ୍ଲାପାଳଙ୍କ ଅଚାନକ ପରିଦର୍ଶନ। ଆଜି ଅପରାହ୍ନ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ କାଶୀନଗର ବ୍ଲକକୁ ଅଚାନକ ଗସ୍ତ କରିଥିଲେ। କାଶୀନଗରଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିବେଶ ଓ ଆନୁଷଙ୍ଗିକ ବ୍ୟବସ୍ଥା, ଉପସ୍ଥାନ ଖାତା, ଡକ୍ଟରଙ୍କ ଯିବା ଆସିବା ସମୟ, ରୋଗ ନିରାକରଣ ପାଇଁ ସଚେତନ କାର୍ଯ୍ୟକ୍ରମ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ଥିବା ଆନୁଷଙ୍ଗିକ ବ୍ୟବସ୍ଥା, ରାତ୍ରିକାଳୀନ ଚିକିତ୍ସା ସେବା, ୟୁନିଫର୍ମ ପରିଧାନ ଆଦି ବିଷୟରେ ଜିଲ୍ଲାପାଳ ଅନୁଧ୍ୟାନ କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମୋହମ୍ମଦ ମୁବାରକ ଅଲି ଏବଂ ମେଡିକାଲ ଅଫିସର ଡକ୍ଟର ସୌମ୍ୟ ରଞ୍ଜନଙ୍କ ସହ ଆଲୋଚନା କରିଥିଲେ। ରୋଗୀଙ୍କ ଚିକିତ୍ସା ସେବା, ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା, ପରିଷ୍କାର ଓ ପରିଚ୍ଛନ୍ନତା ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ କହିଥିଲେ। ପରେ ଜିଲ୍ଲାପାଳ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକଙ୍କ ସହ ଆଲୋଚନା କରି ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରି ଶେଷ କରିବାକୁ କହିଥିଲେ। ପରେ ତହସିଲଦାର ସୁଧୀର କୁମାର ନନ୍ଦଙ୍କ ସହିତ ଅଦିନିଆ ବର୍ଷା ଦ୍ୱାରା କ୍ଷତିଗ୍ରସ୍ତ ଫସଲ ଓ ଚାଷୀଙ୍କ ଇନପୁଟ ସବସିଡି ବିଷୟରେ ପଚାରି ବୁଝିଥିଲେ। କାଶୀନଗରରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।